ଦିଲ୍ଲୀ ଏବଂ ବିହାରରେ ବିଶାଳ ବିଜୟ ସହ 2025 ବର୍ଷ ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ମେଣ୍ଟର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 2026ରେ ମଧ୍ୟ ମହାରାଷ୍ଟ୍ର ପୌର ନିର୍ବାଚନରେ ବିଜେପିର ବିଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିଜେପି କ୍ରେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଶରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ମେଣ୍ଟ ନିଜ ଦମ୍ରେ ସରକାର ଗଢ଼ିବ, 350ରୁ ଅଧିକ ଆସନ ହାତେଇବ। India Today C Voter Mood of the Nation ସର୍ଭେରୁ ଏହା ଜଣାପଡ଼ିଛି। ଡିସେମ୍ବର 8ରୁ ଜାନୁଆରୀ 21 ମଧ୍ୟରେ ଏ ସର୍ଭେ ହୋଇଥିଲା। ସବୁ ବର୍ଗ, ଜାତି, ଧର୍ମ, ଲିଙ୍ଗ ସମେତ 36,265 ଲୋକ ଏଥିରେ ସାମିଲ ହୋଇଥିଲେ। ସର୍ଭେ ଅନୁସାରେ ଆଗକୁ ମଧ୍ୟ ଏନ୍‌ଡିଏ ଏହାର ବିଜୟ ଧାରା ଜାରି ରଖିବ। 55% ଭୋଟର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପସନ୍ଦ କରନ୍ତି। 2025 ଅଗଷ୍ଟରେ ତାଙ୍କ ପ୍ରତି 52% ଭୋଟରଙ୍କ ସମର୍ଥନ ଥିଲା। 2024ରେ 49% ଭୋଟରଙ୍କ ସମର୍ଥନ ଥିଲା। ସେହିପରି ରାହୁଲ ଗାନ୍ଧୀଙ୍କୁ 27% ଭୋଟର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ଆଜି ଯଦି ଲୋକସଭା ନିର୍ବାଚନ ହେବ, ତେବେ ଏନ୍‌ଡିଏ 352 ଆସନ ଜିତିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ନିର୍ବାଚନ ପ୍ରଚାର ସମୟରେ ଯେଉଁ 400 ପାର ସ୍ଲୋଗାନ ଦିଆଯାଇଥିଲା, ଦଳ ସେହି ସଂଖ୍ୟା ଛୁଇଁ ପାରିବନି। କିନ୍ତୁ ସଂଖ୍ୟା ଦର୍ଶାଉଛି ଯେ ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ମେଣ୍ଟ ପ୍ରତି ଲୋକମାନଙ୍କର ବିଶ୍ୱାସ ଜାରି ରହିଛି। ଆଜି ଯଦି ନିର୍ବାଚନ ହୁଏ, ତେବେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ଆସନ ସଂଖ୍ୟା 182କୁ ଖସି ଆସିବ ବୋଲି ସର୍ଭେ କହୁଛି। 2024 ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟ 234 ଆସନରେ ବିଜୟ ହୋଇଥିଲା। ସଂଖ୍ୟା ଦର୍ଶାଉଛି ଯେ 2025 ଅଗଷ୍ଟରେ ମୋଡ୍ ଅଫ୍ the nation ଇଣ୍ଡି ମେଣ୍ଟ ପାଇଁ ଆକଳନ କରିଥିବା 208 ସଂଖ୍ୟାଠାରୁ ମଧ୍ୟ ଏହା କମ୍ ପାଇବ। ବ୍ୟୁରୋ ରିପୋର୍ଟ, ଦିନଲିପି।